ମୁଁ ଆଜ୍ଞା ତା ଆଶୀର୍ବାଦରେ ମୁଁ ଦାଦା ହେବି। କ'ଣ କରିବି ଆଜ୍ଞା? ତ ବର୍ତ୍ତମାନ ପାଇଁକି ମୁଁ ଘରେ ଥିଲି ଆଜ୍ଞା। ସେ ଟାଇମ୍ରେ ସେ ବର୍ତ୍ତମାନ ପାଇଁକି ଝିଅକୁ ଛାଡ଼ିବାକୁ ସେ ଗଲା ଟ୍ୟୁସନ୍କୁ, ତାର ଟ୍ୟୁସନ୍ରୁ ଛାଡ଼ିକି ବି ଆସିଲା। ଦୁଆରେ ସାଇକେଲ ଥୋଇଲା, ଚାବି ପକେଇଲା, ପଡ଼ିଶା ଘରକୁ, ଆଗ ସାମ୍ନା ଯେଉଁ ପଡ଼ିଶା ଘର ଅଛି ସେଠିକି ସେ ଖେଳିବା ପାଇଁ ସେ ଗଲା। ସେଠି ଖେଳିଲା। ତା ମାମା ଯାଇଥାନ୍ତି ଧନିଆ ଫନିଆ ଦୋକାନ ପାଇଁ ଭଜାଭୁଜି କରିବାକୁ, ଆମ ସେ ଦାଦାଙ୍କ ଘରକୁ ଯାଇଥାନ୍ତି। ସେପଟୁ ଧନିଆ ଭଜାଭୁଜି କରି ନେଇକି ଆସିଲେ, ଘରେ ବାଲ୍ଟି ଥୋଇଲେ, ଧନିଆ ଭାଜିକି ଥୋଇଲେ। ସେ କଡ଼େଇ ନେଇକି ଯାଇଛନ୍ତି ସେ ପୋଖରୀକି ଧୋଇବା ପାଇଁକି। ପୋଖରୀ ଧୁଆଧୁଇ କଲେ, ପୁଅକୁ ଡାକିଲେ, ପୁଅ ଦିନ ଯାକ କିଛି ଖାଇନୁ, ଆ ଖାଇବୁ। ବୋଉ ଆମର ଯାଇଥାନ୍ତି ଧୂପ ଦେବାକୁ, ଧୂପ ଦେଇକି ସିଏ ଆସିଛନ୍ତି। ଉପରକୁ ଯାଇଛନ୍ତି, ଆମ ଉପର ଘରକୁ ଯାଇଛନ୍ତି ଧୂପ ଦେବା ପାଇଁକି। ତା ମାମା ସେତିକିବେଳେ ବର୍ତ୍ତମାନ ପୁଅକୁ ଡାକିଛି, ପୁଅ ସେଇଠୁ ଆସିଛି, ଇଏ ବି ଆସିଛନ୍ତି, ତା ମାମା ବି ଆସିଛି। ସିଏ ଘରକୁ ଆସିଛନ୍ତି, ପୁଅ ବର୍ତ୍ତମାନ ସିଆଡ଼ୁ ଆସିଛି। ସେ ଯେଉଁଠି ସାଇକେଲ ଥୋଇଥିଲା ସେଇ ଜାଗା ଭିତରେ ସେ ଷ୍ଟାଣ୍ଡ କରିଛି କି କ'ଣ ହେଇଛି, ମୁଁ ତ ଘର ଭିତରେ ସେ ଟାଇମ୍ରେ ଥିଲି, ମୁଁ ବି ଜାଣିନି। ସେ ବର୍ତ୍ତମାନ ଆସି ଘରକୁ ସେ କିନ୍ତୁ ଏଣ୍ଟ୍ରି କରିନି। ତ ବର୍ତ୍ତମାନ ଭାଉଜ ଗଲେ, କଡ଼େଇ ଥୋଇଲେ ତାଙ୍କର। ସେ ବର୍ତ୍ତମାନ ବର୍ଷା ପବନ ଯେହେତୁ ଆସୁଛି, ଆମର ଗାଡ଼ି ବି ଗୋଦାମ ଯାଇଥିଲା, ମାଲ ଗୋଦାମକୁ ଯାଇଥିଲା ମାଲ ଆସିବା ପାଇଁ। ମୁଁ ସେଠି ବର୍ତ୍ତମାନ ପାଇଁ ଗୁଆ ଯେଉଁଠି ଆମର ଥୁଆ ଥୁଇ ସେ ଜାଗାକୁ ମୁଁ ସଫାସଫି କରିବା ପାଇଁ ମୁଁ ସେଠି ବସିଛି। ତ ବର୍ତ୍ତମାନ ସିଏ ତାଙ୍କର ଲୁଗା କଡ଼େଇ ଥୋଇ ଦେଇକି ସେ ତାଙ୍କ ଛାତ ଉପରକୁ ଗଲେ। ଛାତ ଉପରକୁ ଯାଇକି ସେ ତାଙ୍କ ଲୁଗା ଚଉତା ଚଉତି କରିକି ସେ ତାଙ୍କର ଥୋଇଛନ୍ତି। ବୋଉ ଆମର ପୂଜା କରିକି ଉପରକୁ ଆସିଲେ। ତ ବର୍ତ୍ତମାନ ଆମେ ସେଇଠୁ ମା ପୁଅ ଦୁଇ ଜଣ, ବୋଉ ତାଙ୍କର ସେ ଲୁଗା ବଦଳା ବଦଳି କଲେ। ସେଇଠୁ ଆମେ ଯାଇ ଚାନ୍ଦିନୀ ଉପରେ ବସିଛୁ। ଚାନ୍ଦିନୀ ଉପରେ ବସିବା ଭିତରେ ମୁଁ ପୁଅକୁ ସେଠି ଦେଖିନି ବି ଜମାରୁ, ପୁଅକୁ ଦେଖିନି ଜମାରୁ। ସେତେବେଳକୁ ହେଇଗଲାଣି 7ଟା ପାଖାପାଖି, 7ଟା ପାଖାପାଖି ସେତେବେଳକୁ ସେ ହେଇଗଲାଣି।
ଆଜି କେତେ ଦିନ ହେଲାଣି?
5 ଦିନ ହେଇଗଲା ଆଜିକି।
ପୋଲିସ କଣ କହୁଛି?
ପୋଲିସ ତ ବର୍ତ୍ତମାନ କହୁଛି ଆମେ ତଦନ୍ତ ଚଲେଇଛୁ, ଆମେ ବର୍ତ୍ତମାନ ଆମ ପ୍ରଶାସନ ଆମେ ଚଲେଇଛୁ, ଆମ ପ୍ରଶାସନ ଚାଲିଛି, ଆମେ ଆମ ଟିମ୍ ଲଗେଇଛୁ। ତ ବର୍ତ୍ତମାନ ଆମେ କିଛି ବି ଆମ ପାଉନୁ କିଛି ସୁରାଗ।
ଅଗ୍ନିଶମ ବିଭାଗ ଆସିଲା?
ଅଗ୍ନିଶମ ଫାୟାର ବିଭାଗ ଆସିଥିଲେ, ସେଦିନ ରାତିରେ ବି ଆସିଥିଲେ, ତା ପରଦିନ ବି ଆସିଥିଲେ। ସେ 2 ଦିନ ହେଲାଣି ସେ ଖୋଜି ଚାଲିଛନ୍ତି। ତ ବର୍ତ୍ତମାନ ଆମେ ବି ମଧ୍ୟ ବର୍ତ୍ତମାନ ତା ମାମା ତଳକୁ ସେଠୁ ଆସିଲା, ବର୍ତ୍ତମାନ ଖୋଜାଖୋଜି କରିଲେ, ଦାଦାଙ୍କ ଘରକୁ ଗଲେ।
ଡଗ୍ ସ୍କ୍ୱାଡ୍ ଆସିଥିଲା, ଖୋଜାଖୋଜି କରିଛି?
ଡଗ୍ ସ୍କ୍ୱାଡ୍ ବି କାଲି ବି ଆସିଥିଲା, କାଲି ବି ସେ ଖୋଜାଖୋଜି କରିକି ଯାଇଛି। କୌଣସି ଜାଗାରୁ ଏକ ସୁରାଗ ପାଇଲା ତ ବର୍ତ୍ତମାନ ସେ ଜାଗାରୁ ଜଣେ କହିଦେଇକି ନେଇକି ଯାଇଛନ୍ତି ଜଣେ ଆସାମୀ।
ଫୋନ କଲ୍ ଆସିନି ଆପଣଙ୍କ ପାଖକୁ ଘରକୁ?
କିଛି କଲ୍ ଆସିଛି, କିନ୍ତୁ ଏମିତି ସବୁ ସୋସିଆଲ ମିଡ଼ିଆ ଯେହେତୁ ନମ୍ବର ତିକ ହେଇଛି ସବୁ ଯାଇକି ମାନେ ଏମିତି କିଛିଟା ଫ୍ରଡ୍ କଲ୍ ବି ଆସୁଛି। ତ ଯିଏ ବି ଏମିତି କିଡ଼ନାପିଂ କରିଛି, ତ ସେମିତି ପ୍ରପର କଲ୍ ଆମ ପାଖକୁ କେବେ ବି ଆସିନି, କନଫର୍ମ କଲ୍ କିଛି ଆସିନି।
ଆପଣଙ୍କୁ ସନ୍ଦେହ ଲାଗୁଛି କିଏ?
ସନ୍ଦେହ କାହା ସାଙ୍ଗରେ ଆମର ଆଜ୍ଞା ଶତ୍ରୁତା ନାହିଁ କି କାହା ସହିତ ବି ଆମେ କଳି ଗଣ୍ଡଗୋଳ ଝଗଡ଼ାଝାଟି ନାହିଁ। ଆମର ଆଜ୍ଞା ବେପାର ଭଲ ତ ଆମେ ଭଲ। ଆମର ଆଜ୍ଞା କାହା ସହିତ କଳି ଗଣ୍ଡଗୋଳ ଝଗଡ଼ାଝାଟି ଏସବୁ ଦୁଶ୍ମନୀ ଆମ ସହିତ କାହା ସହିତ ବି ନାହିଁ ସେସବୁ ଆମର। ତ ବର୍ତ୍ତମାନ ମୁଁ ବହୁତ ଆଡ଼େ ଆମ ସାନ ଆଙ୍କୁଲାରେ ଗୋଟେ ଫଙ୍କସନ୍ ହେଉଥିଲା, ବଡ଼ ଆଙ୍କୁଲାରେ ଗୋଟେ ଫଙ୍କସନ୍ ହେଉଥିଲା, ଜୟପୁରରେ ବି ଗୋଟେ ଫଙ୍କସନ୍ ହେଉଥିଲା। ସବୁ ଜାଗାକୁ ମୁଁ ଖୋଜିବା ପାଇଁ ଯାଇଛି, ସବୁ ଜାଗାକୁ ଖୋଜିବା ପାଇଁ ଯାଇଛି। ସେଇ ବର୍ଷା ହେଉଥାଏ, ସେଇ ବର୍ଷାରେ ବନ୍ଧୁ ପରିଜନ ସମସ୍ତେ ଆସିକି ଘରେ ବର୍ତ୍ତମାନ ବି ପହଞ୍ଚି ଗଲେଣି।
ଖୋଜିଲେଣି?
ତ କୋଉଠି ବି କୋଉ ବନ୍ଧୁ ପରିଜନଙ୍କ ପାଖରେ ବି ନାହିଁ ସେ ନା।
ଆଜ୍ଞା, ଆମେ ଆସିଲୁ ରାତିରେ, ଆମକୁ 112 ଦ୍ୱାରା ଖବର ଆସିଲା। ଆମେ ଆସିଲୁ ଯେ ପାଖରେ ପୋଖରୀଟା, ସେ ପିଲାଟି ଯେଉଁ ନିଖୋଜ ଅଛି ସନ୍ଦେହଜନକ ଭାବରେ, ଆମକୁ ଗ୍ରାମବାସୀମାନେ 112 ଦ୍ୱାରା ଡାକିଲେ। ଆମେ ଆସି ରାତିରେ ପୋଖରୀକି ଖୋଜିକି ଗଲୁ, କିନ୍ତୁ ପିଲାର କିଛି ସନ୍ଧାନ ମିଳିଲାନି ପୋଖରୀରେ। ତା ପର ଦିନ 17 ତାରିଖ ଦିନ ଆମକୁ ଆମର ଫାଣ୍ଡି ବାବୁ SI, ଯେଉଁ ଡେଲାଙ୍ଗ ଥାନା IIC, ସେ ଡାକିଲେ ଯେ ଆସ ଆଉ ଥରେ ଟିକେ ସର୍ଚ୍ଚ କର ପୋଖରୀ ଭିତରେ। ସର୍ଚ୍ଚ କଲୁ, ପୁରା ଦୀର୍ଘ ସମୟ ଧରିକି ଆମେ ପୁରା ଭଲ ଭାବରେ ପୁଙ୍ଖାନୁପୁଙ୍ଖ ସର୍ଚ୍ଚ କଲୁ, କିନ୍ତୁ ପିଲାର ସନ୍ଧାନ କିଛି ପୋଖରୀ ଭିତରୁ ମିଳିଲା ନାହିଁ। ଆଜି ଆସିଛୁ, ଆମକୁ ପୁଣି ଥାନା IIC ଡାକିଛନ୍ତି ଯେ ଆସିକି ସେ ପାଖରେ ଗୋଟେ କେଉଁଠି ନାଳଟେ ଅଛି, ତାକୁ ସର୍ଚ୍ଚ କରିବା ପାଇଁ ଡାକିଛନ୍ତି।
ଯେ ପାଖାପାଖି କଣ ଜଙ୍ଗଲ ଫଙ୍ଗଲ କିଛି ସର୍ଚ୍ଚ?
ନାଇଁ, ଜଙ୍ଗଲ ସର୍ଚ୍ଚ ନାହିଁ, ଆମର ପୋଖରୀ ଆମେ କାମ କରିବୁ, ପୋଖରୀ ନାଳ ଏଇ ପାଣି ଭିତର କାମ ଆମର। ଆଉ
ଆମେ ଭାବୁଛୁ ପିଲାଟା ଏଇ ଯେଉଁ 15 ମିନିଟ୍ ଭିତରେ ନିଖୋଜ ହେବାଟା, ପିଲାକୁ ଏଠି ପୁରା କିଣା ମାନେ ଇଏ କରାହେଇଛି, ତାକୁ ଏଠିକି ଧରିକି ନେଇଛି।
କାହିଁକି?
ସନ୍ଦେହ କାହିଁକି ହେଉଛି ନା, ପିଲାର ମାନସିକ ସେମିତି କୌଣସି ପ୍ରକାର ସ୍ଥିତି ତାର ଭଲ ଥିଲା, ବୁଝିଗଲା ତ? ହଁ, ପିଲାର ମାନସିକ ସ୍ଥିତି ତାର ଭଲ ଥିଲା, ଆଉ ପିଲାକୁ କିନ୍ତୁ କ୍ଲିନ୍ କରାହେଇଛି, ଆମେ ଏଇଟା 100% କହିବୁ। କାହିଁକିନା 15 ମିନିଟ୍ ଭିତରେ ପିଲା ଯଦି ଗାୟବ ହେଇଥାନ୍ତା କୁଆଡ଼େ, ତାହେଲେ ଇଏ ଚାରିଆଡ଼େ ସବୁ ଆମର ଖୋଜା ସରିଲାଣି, ବର୍ତ୍ତମାନ ପିଲା ମିଳୁନି।
ପରିବାର ଲୋକର କାହା ସହିତ ଶତ୍ରୁତା ଥିଲା କି?
ନାଇଁ, ଶତ୍ରୁତା ସେମିତି ତାଙ୍କ ଘର ଲୋକଙ୍କୁ ତାଙ୍କ ହାତରେ ସେମିତି କାହା ଶତ୍ରୁତା ନଥିଲା।
ସେ କଣ ଭାବୁଛନ୍ତି, କାହିଁକି ପିଲା ଚୋରି କରିଛି, କିଏ ନେଇଯାଇଥାଇପାରେ, କେମିତି କଣ ଗୋଟେ ସୂଚନା ପାଉଛନ୍ତି?
ଆମେ ଭାବୁଛୁ ଯେ ତାର ଯଦି କୌଣସି ପ୍ରକାର ପୂର୍ବ ଶତ୍ରୁତା ଧର 2-4 ବର୍ଷ ଆଗରୁ ଯେଉଁ ଥିବ, କି ଧର ସେମିତି ଧର ବୁଡ଼ିକି ଭିତରେ ଭିତରେ ଥିବ, ଆଙ୍କ ହାତରେ ମିଶୁଥିବ ଏବଂ ସିଏ ମାନେ ପଇସା ଲୋଭରେ ତା ପିଲାଠୁ ଗ୍ୟାପ୍ କରିଦେଲେ ତାକୁ ଧର କିଛି ପଇସା ମିଳିଯିବ।
ଲାଗୁଛି କିଡନାପ ହେଇଛି?
ହଁ। ହଁ।
ପିଲା କ'ଣ, ପିଲା ବର୍ତ୍ତମାନ ଯେଉଁ କିଡନାପ୍ ହେଇଛି, ଏ ଗାଁର ଯେକୌଣସି ଲୋକର ଗୋଟେ ହାତ ଥାଇପାରେ ବୋଲି ମୋର ଆଶା। ହେଲେ ବା ହଁ,